ମୁଁ ଦୀର୍ଘ 2 ବର୍ଷ ହେଲା ଗୋଟେ କୁକୁଡ଼ା ଫାର୍ମ କରିଥିଲି। ପ୍ରଥମେ ବ୍ରଏଲର କୁକୁଡ଼ା ଚାଷ କରୁଥିଲି। କମ୍ପାନୀ ଇଣ୍ଟିଗ୍ରେସନରେ ଚାଷ କଲି, କିନ୍ତୁ କମ୍ପାନୀର ସେମିତି କିଛି ପ୍ରଫିଟ୍, ମାନେ ପରିଶ୍ରମ ହିସାବରେ କିଛି ପ୍ରଫିଟ୍ ଆସୁନି। ଚାରି ପାଞ୍ଚଟା କମ୍ପାନୀର ଟ୍ରାଏ କଲି, କିନ୍ତୁ ସବୁଥିରେ ସେଇ ଗୋଟେ ସମସ୍ୟା, ପରିଶ୍ରମ ଅନୁସାରେ କିଛି ପଇସା ଆସୁନି। ତାପରେ କ'ଣ କରିବା ଚିନ୍ତା କଲା ପରେ ଆମର ଓୟୁଏଟିର ସାଇଣ୍ଟିଷ୍ଟ ସାର୍ମାନଙ୍କୁ କଣ୍ଟାକ୍ଟ କଲି। ତାଙ୍କେ ଦେଶୀ କୁକୁଡ଼ା ପାଳନ କରିବା ପାଇଁ କହିଲେ। ଆଉ ଆଜିକାଲି ଆଗ ଅପେକ୍ଷା ବର୍ତ୍ତମାନ ଦେଶୀ କୁକୁଡ଼ାର ଚାହିଦା ମାର୍କେଟରେ ବଢ଼ି ବଢ଼ିକିରି ଚାଲିଛି। ଏ ଦେଶୀ କୁକୁଡ଼ାର ବହୁତ ଗୁଡ଼ିଏ ଭେରାଇଟି ବାହାରିଲାଣି, କିନ୍ତୁ ତାଙ୍କେ ମୋତେ କହିଲେ କି ଏ ଯେଉଁ ଆମର ସୋନାଲି ଦେଶୀ ବ୍ରିଡ଼ ଗୋଟେ ଆସୁଛି, ସେଇଟା ଆମର ଯେଉଁ ଲୋକାଲ୍ ଦେଶୀ ସହିତ 95% ସେ ମିଶୁଛି ଆଉ ତା'ର ଅଣ୍ଡା ଦିଆ ଶକ୍ତି ବି ଅଧିକ। ଆଉ ସେଇଟାକୁ ଅଣ୍ଡା ହିସାବରେ ଚାଷ କରିପାରିବ ଆଉ ମାଂସ ହିସାବରେ ଚାଷ କରିପାରିବ। ଆଉ ସେଇଟା ପ୍ରଥମେ ତାଙ୍କେ ଯେଉଁ କହିଲେ, ମୁଁ ଭୁବନେଶ୍ୱରରୁ 50ଟା ଛୁଆ ଆଣିଥିଲି ସେଇଟାକୁ ପରୀକ୍ଷାମୂଳକ ଭାବେ ଦେଖିବା ପାଇଁ। ପ୍ରଥମେ ମୁଁ ଯେଉଁ 50ଟା ଛୁଆ ଆଣିଲି, 50ଟା ଛୁଆ 90 ଦିନରୁ 100 ଦିନ ଭିତରେ ତା'ର ଗୋଟେ ମିନିମମ୍ 1 କେଜି ୱେଟ୍ ଆସିଲା। ଆଉ ଗୋଟେ ଗୋଟେ କୁକୁଡ଼ା ଛୁଆ, ତା'ର ମେଡ଼ିସିନ ଆଉ ତା'ର ଖାଇବା ଖର୍ଚ୍ଚ ସବୁ ମିଶେଇକି ଗୋଟେ କୁକୁଡ଼ା ପିଛା 140ରୁ 150 ଟଙ୍କା ମଧ୍ୟରେ ଖର୍ଚ୍ଚ ଆସିଲା। ଆଉ ସେଇଟା ଯେତେବେଳେ ମୁଁ ମାର୍କେଟରେ ବିକିଲି, ତ ଆମର ହୋଲସେଲ୍ ବାଲାମାନେ 230ରୁ 250 ଟଙ୍କାରେ ମୋଠୁ କିଣିକି ନେଲେ। ଆଉ ଲୋକାଲରେ ଯେଉଁ ବିକିଲି, ସେଇଟା 300ରୁ 320 30 ପର୍ଯ୍ୟନ୍ତ କେଜି ହିସାବରେ ବିକା ହେଲା। ଆଉ ତା'ର ଡିମାଣ୍ଡ ବି ଦିନକୁ ଦିନ ବଢ଼ି ବଢ଼ିକିରି ଚାଲିଛି। ଆମ ଭାରତରେ ପ୍ରାୟ ଯେତିକି ଦେଶୀ ହିସାବରେ ବିକ୍ରି ହେଉଛି, ସେଥିମଧ୍ୟରୁ ପ୍ରାୟ 80% ହେଉଛି ଆମର ଯେଉଁ ସୋନାଲି କୁକୁଡ଼ା। ଆଉ ତାପରେ ବର୍ତ୍ତମାନ ମୁଁ ବ୍ରଏଲର ଫାର୍ମ ଟୋଟାଲି ବନ୍ଦ କରିଦେଲି। ମୋର ଯେଉଁ ଫାର୍ମଟା ଥିଲା, ସେଇଟା ୱାନ୍ସ ପକାଇଲେ 3 ମାସ ପରେ ସେଇଟା ସେଲିଂ ହେଉଛି, ତ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ସେଇଟାକୁ, ମୋତେ ସାର୍ କହିଲେ କି ସେଇଟାକୁ ଫାର୍ମଟାକୁ ତିନି ଭାଗରେ ବିଭକ୍ତ କରିଦେଲି। ବର୍ତ୍ତମାନ ଗୋଟେ ବେଚ୍ ଆଣିକିରି ମୁଁ 500 କୁକୁଡ଼ା ପକାଇଛି। ମୋର ଏବେ ସେଇଟା ଆଉ 28 29 ଦିନ ହେଇଗଲାଣି। ଆଉ ତାର ଓଜନ ବି ଭଲ ଅଛି, 300 ଗ୍ରାମ 350 ଗ୍ରାମ ଆସିଲାଣି। ଆଉ ସେଇଟା ପ୍ରତି ମାସରେ 500 500 କରିକି ତିନି ବେଚ୍ ପଡ଼ିବ। ପଡ଼ିଲା ପରେ ତାପରେ 3 ମନ୍ଥସ୍ ପରେ ପ୍ରତି ମାସରେ 500 ସେଲ୍ ହେବ, 500 ମିଶିବ। ଆଉ ଏବେ ଯେଉଁ 500 ଆଣିଲି, ସେଇଟା ବି ଆମର ଭୁବନେଶ୍ୱର ହ୍ୟାଚେରୀକୁ କଣ୍ଟାକ୍ଟ କରିଥିଲି। ତାଙ୍କେ ଗାଡ଼ିରେ ଆଣିକି ଆମର ଏଇଠି ଡେଲିଭରି ଦେଲେ। ସେଇଟା ଆସିବା ପରେ ସେଇଟାକୁ ବୋର୍ଡ଼ିଂ କରିକିରି ଗୋଟେ ସପ୍ତାହଟି ଲାଇଟ୍ ଦେଇକି ରଖିଲି। ଆଉ ଆର ରୋଗ ପ୍ରତିରୋଧକ ଶକ୍ତି ବି ବହୁତ ଅଧିକ। ଆକୁ ବ୍ରଏଲର ପରି ମେଡ଼ିସିନ ଏତେ କେୟାର ସେସବୁ କିଛି ଦରକାର ନାହିଁ। ଆଉ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ମେଡ଼ିସିନ ଦେଇନି, ଖାଲି ମଝିରେ ଯେଉଁ କ୍ୟାଲସିୟମ୍ ଟିକେ ଆଉ ଆମର ଲିଭର ଟନିକ୍ ଟିକେ ଆଉ ଏ ଯେଉଁ ମିନେରାଲ ଯେଉଁ ଭିଟାମିନ୍ ଆସୁଛି, ସେସବୁ ଦେଇଥିଲି। ଆଉ ଦାନା ବି ଫାଷ୍ଟ ପ୍ରି ଷ୍ଟାର୍ଟର ଆଣିଥିଲି, ତାପରେ ଷ୍ଟାର୍ଟର ଆଣିଥିଲି। ତାପରେ ଯେତେବେଳେ 15 ଦିନ ହେଇଗଲା, 15 ଦିନ ହେଇଗଲା ପରେ ତାକୁ ଅନ୍ୟାନ୍ୟ ଜିନିଷ ତା ସହିତ ଦାନା ସହିତ ମିଶେଇରି, ଫାଷ୍ଟରେ ଚୁଡ଼ା ଦାନା ସହିତ ମିଶେଇରି ଦେଲି। ତାପରେ ଏବେ 20ରୁ 22 ଦିନ ହେଲା ପରେ ଦାନା ସହିତ ଦାନା, ଦାନା ସହିତ ଆମର ମକା ଗୁଣ୍ଡ, ତା ସହିତ ଆମର ଏ ଯେଉଁ ଚୋକଡ଼ ଆଉ ଛତୁଆ ଆଉ ଆମର ଯେଉଁ ବଡ଼ ରାଇସ୍ ମିଲ୍ର ଯେଉଁ ଆସୁଛି କୋନ୍ ପଲିସ୍ କୁଣ୍ଡା ଆଉ ଏସବୁ ମିଶେଇକି ଦେଉଛି। ଆଉ ସେଇଟା ଦେବା ଦ୍ୱାରା ତାର କ'ଣ ନା, ମାନେ ଏବେ ଖାଲି ଦାନା ଦେଲେ ତ ଦାନା କିଲୋ 50 ଟଙ୍କା ପଡ଼ିବ। ତ ବାହାର ଜିନିଷ ଦେଲେ ତାଙ୍କର ଏ କୁକୁଡ଼ା, ଦେଶୀ କୁକୁଡ଼ା ଯୋଗୁଁ ତାଙ୍କୁ ବାହାର ଜିନିଷ ଖାଇବା ଦ୍ୱାରା ଆପଣ ଦାନା ଖର୍ଚ୍ଚଟା କମିଯିବ, ପ୍ଲସ୍ ତାର ଗ୍ରୋଥ୍ ବି ଭଲ ଆସିବ, ତାର ମାଂସଟା ବି ଭଲ ଟେଷ୍ଟ ଆସିବ ଆଉ ତାର ଅଣ୍ଡା ଦିଆ ଶକ୍ତି ବି ବହୁତ ଅଧିକା ହେବ ଯଦି ଅଣ୍ଡା ଦେବା ପାଇଁ ଚାଷ କରିବେ। ଆଉ ତାପରେ ଏବେ 2 ଦିନ ହେଲା ମୁଁ ଆମର ଯେଉଁ ପରିବା ମାର୍କେଟରୁ ସନ୍ଧ୍ୟାବେଳେ ଯାଇକିରି ଆମର ଯେଉଁ ରଦି ପରିବା ଯାହା ଯେଉଁ ଯାହା ତାଙ୍କେ ନଷ୍ଟ କରି ଫୋପାଡ଼ି ଦେଉଛନ୍ତି, ସେସବୁ ଆଣିକି 2 ଦିନ ହେଲା ତାଙ୍କୁ ଦେବା ଷ୍ଟାର୍ଟ କରିଛି। ବହୁତ ଖୁସିରେ ଖାଉଛନ୍ତି ତାଙ୍କେ। ତାଙ୍କୁ ଏ ଯେଉଁ ପଚାସଢ଼ା ଜିନିଷ ଆମର ଯେଉଁ କଟି ପୋଟଳ, ଟମାଟୋ, ବନ୍ଧାକୋବିର ସେ ନାଡ଼ ଆଉ ଆମର ପତ୍ରକୋବି ପତ୍ର ଆଉ ବନ୍ଧାକୋବି ପତ୍ର ଏସବୁ ଆଣିକି ତାକୁ ପାଣିରେ ପ୍ରଥମେ ସଫା କରିଦେଉଛି। ତାପରେ ତାକୁ ଚୁନ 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 କରି କାଟି ଦେଉଛି। କାଟିକିରି ତାଙ୍କୁ ଖାଇବା ପାଇଁ ଦେଉଛି ଆଉ ବହୁତ ଖୁସିରେ ସେ ଯାହା ଖାଉଛନ୍ତି। ସେଇଟା ଦେବା ଦ୍ୱାରା ତାର ଯେଉଁ ଦାନା ଦେବା, ମୁଁ ଖାଲି ସକାଳେ ସନ୍ଧ୍ୟାରେ ଟିକେ ଦାନା ଦେଉଛି। ଆଉ ଅନ୍ୟ ଟାଇମ୍ରେ ଯେଉଁ ଆମର ଚୁନି, ଯେଉଁ ମାନେ ଚୋକଡ଼ ଆଉ ପଲିସ୍ କୁଣ୍ଡା, ମକା ଗୁଣ୍ଡ ଆଉ ଛତୁଆ ଏସବୁ ଦେଉଛି।
ଆଉ ବର୍ତ୍ତମାନ 30 ଦିନ ହେଲାଣି, ଏବେ ଚିଡ଼ାଉ ପୁରା ଭଲ ଅଛନ୍ତି। ଆର ମୋର୍ଟାଲିଟି ବି ପୁରା ଜିରୋ। ମୋର 504 ପିସ୍ କୁକୁଡ଼ା ଆସିଥିଲା, ତାହିଁରୁ ଆସିବା ପରଦିନ 3ଟା ମୋର୍ଟାଲିଟି ହେଇଥିଲା। ଆଉ ଏବେ 30 ଦିନରେ ସବୁ 2ଟା ମୋର୍ଟାଲିଟି ହେଇଛି, ମାନେ 1% ବି ନାହିଁ। ଆଉ ମୋର୍ଟାଲିଟି କିଛି ନାହିଁ। ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା, ରୋଗ ବି କିଛି ନାହିଁ। ଆଉ ବହୁତ ଭଲ ଭେରାଇଟି ଏଇଟା। ଆଉ ତାପରେ ମୋର ଏବେ ଏଇଟା ଯେତେବେଳେ 30 ଦିନ ହେଇଯିବ, ମୋର ଆଉ ଗୋଟେ ବ୍ୟାଚ୍ ଆସିବ। ତାପରେ 3 ପାର୍ଟ କରିଦେଇଛି। 3 ବ୍ୟାଚ୍ ହେଲା ପରେ ତାପରେ ପ୍ରତି ମାସରେ ଗୋଟେ ବ୍ୟାଚ୍ ସେଲ୍ ହେଉଥିବ, ଗୋଟେ ବ୍ୟାଚ୍ ମିଶୁଥିବ। ଆଉ ମୁଁ ଯେଉଁ 50ଟା ରଖିଥିଲି, ସେଇଟା ମୁଁ ଯେଉଁ ରଖିଥିଲି, ମୋର 140ରୁ 150 ହିସାବରେ 7000ରୁ 7500 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ମୁଁ ଯେଉଁ ବିକିଲି, ସେଇଟା 250 ହିସାବରେ ମୋର 13,000 ଟଙ୍କା ହେଇଥିଲା। ତ ଗୋଟେ ଗୋଟେ କୁକୁଡ଼ା ପିଛା ମିନିମମ୍ 100 ଟଙ୍କା ଲାଭ ପାଇପାରିବେ 90 ଦିନରେ।
ମୁଁ ଶିବଶଙ୍କର ସାମଲର ସାଙ୍ଗ। ତ ମୁଁ ବ୍ରଏଲର ଫାର୍ମ କରିଥିଲି 6000 କୁକୁଡ଼ା। ସେ ବି ମିଶିକି କରିଥିଲୁ ବ୍ରଏଲର। ତାପରେ ତାଙ୍କର ନଷ୍ଟ ହେବା ଯୋଗୁଁ ସେ ଏବେ ଦେଶୀ କୁକୁଡ଼ା ରଖିଲେ। ମୁଁ ବି ବୁଲିବାକୁ ଆସିଥିଲି। ଦେଶୀ କୁକୁଡ଼ାରେ ଭଲ ଲାଭ ହେଉଛି। ମୁଁ ବି ଏବେ 500 କୁକୁଡ଼ା ପକାଇବା ପାଇଁ ରେଡ଼ି କରିଛି। ବ୍ରଏଲରରେ ଅଧିକ ପରିଶ୍ରମୀ, ତା ହିସାବରେ କିଛି ପାରିଶ୍ରମିକ ଫଳ ମିଳୁନି। ଦେଶୀ କୁକୁଡ଼ାରେ ଭଲ ମିଳିବ ବୋଲି ଭାବୁଛୁ। ଆମର ସାଙ୍ଗ ନିଜେ ପକାଇଛନ୍ତି, ଭଲ ହେଉଛି। ମାଂସ ବି ଯାଉଛି, ଅଣ୍ଡା ବି ହେବ, ଆଉ ଖର୍ଚ୍ଚ ବି କିଛି ନାହିଁ ଦେଶୀ କୁକୁଡ଼ାରେ। ବ୍ରଏଲର ଅଧିକ ଖର୍ଚ୍ଚ। ସେଇଥିପାଇଁ ମୁଁ ବି ଏବେ ବ୍ରଏଲର ଛାଡ଼ି ଦେଶୀ କରିବାକୁ ଆରମ୍ଭ କଲିଣି।